ଛାମୁ ଦରଶନ ହେବାକୁ ଚନ୍ଦନ ଲାଗି।
ନୀଳାଦ୍ରି ପଣ୍ଡିତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତମ ଶ୍ରୀମନ୍ଦିରରୁ ଗୋଟାଏ ପରେ ଗୋଟାଏ ପଥର ଖସାଇ କେମିତି ଶ୍ରୀହୀନ କରୁଛି, ସେଇଟା ଦେଖି ଯାଅ। ଆଉ ଟିକିଏ ପରେ ତମ ଘରକୁ ତମ ବଡ ବୋହୂ ଆସିବ, ମାନେ ବଳିଆର ସ୍ତ୍ରୀ। ତାପରେ ଝୁଲଣ ଯାତ୍ରାଠୁ ରଥଯାତ୍ରା ଯାଏ ପଛକୁ ପଛ ଚାଲିଥିବ। ଆସ ନହେଲେ କକେଇ।
ଏତେ ଦିନେ ସୁଧମଳ କରି ନେଲି। ଆରେ, କ୍ଷୀରି ହଣ୍ଡାରେ ଚିନି ବଦଳେ ଲୁଣ ପୁରେଇ ମତେ ଯୋଉ ବଦନାମ ଦେଲୁ, ଆଜି ତା ଫଳ ପାଇଲି। ମୋ ମନ ମାନିଲା। ମୋ ମନ ହଉଛି ତୋ ମୁହଁକୁ ଗୋଟେ ଗୋଇଠା ମାରନ୍ତି।
ତମକୁ ମୋ ଦେହ ବିମଳା ଛୁଇଁ ପାରିବନି ତାକୁ।
କେତେ ମାଇଲେ ମୋ ଛୁଆଟାକୁ।
ଆଉଁସି ଦବାକୁ ଲୋକ ଅଛି।
ସେ ଦୁଷ୍ଟ ଲୋକଙ୍କ ସାଙ୍ଗରେ କାହିଁକି ଲାଗୁଥିଲୁ ରେ?
ଦୁଷ୍ଟ ଲୋକଙ୍କ ସାଙ୍ଗରେ କେହି ଲାଗନ୍ତିନି ମା, ବରଂ ଦୁଷ୍ଟ ଲୋକମାନେ ଅନ୍ୟମାନଙ୍କ ସାଙ୍ଗରେ ଲାଗନ୍ତି। କଂସ ସାଙ୍ଗରେ କିଏ ଲାଗିଥିଲା? ରାବଣ ସାଙ୍ଗରେ କିଏ ଲାଗିଥିଲା? ଅସୁର ପ୍ରକୃତି ଯାହାର, ସିଏ ଅଟେ ଶତ୍ରୁ ଜଗତର। ଖେଳାଉଥାଏ ଖୋଳ ମନ, ସାଧୁଙ୍କୁ ଦିଏ ଅପମାନ। ମାରନ୍ତୁ, ମନ ଇଚ୍ଛା ସେମାନେ ଆମକୁ ମାରନ୍ତୁ। ସେମାନେ ସବଳ, ଆମେ ଦୁର୍ବଳ। ସେମାନଙ୍କର ସବୁ ଅଛି, ଆମର ତ କିଛି ନାହିଁ। ସେମାନଙ୍କର ସମସ୍ତେ ଅଛନ୍ତି, ହେଲେ ଆମର କେହି ନା। କେବଳ ସେଇ ଜଗନ୍ନାଥ ଆମର ଭରସା, ସେଇ ଜଗନ୍ନାଥ।
ହଁ ଲୋ ବୋଉ, ତୁଳସୀ ସତ କହୁଛି। ଆମର କେହି ନଥାନ୍ତୁ, ଆମର ପରା ଜଗନ୍ନାଥ ଅଛନ୍ତି। ସେଇ ଜଗନ୍ନାଥ ସେମାନଙ୍କ କଥା ବୁଝିବେ। ଆମେ ତ ଛାର ମଣିଷ। କଳା ପାହାଡ଼ ପରା ଜଗା ବଳିଆ ସୁଭଦ୍ରାଙ୍କୁ ଘୋଡ଼ା ପିଠିରେ ବାନ୍ଧି ଶ୍ରୀମନ୍ଦିରରୁ ବାନ୍ଧି କଲିକତା ନେଇଗଲା, ନିଆଁ ଲଗେଇ ପୋଡ଼ି ଜାଳିଦେଲା।
ତମ ମୂର୍ଖ ପୁଅ ବିଦେଶୀକୁ ବାହା ହେଲା ପରେ ପ୍ରବଚନ ଦେବା ଆରମ୍ଭ କଲାଣି। ଆସ ଆସ।
ମା, ଜଗୁନି କିଛି ଖାଇନାହାନ୍ତି ମା।
ଖାଇନି? ଖାଇନି କଣ ପାଇଁ? ତତେ କଣ ରୋଷେଇ ଆସେନି?
ଆସେ। ଶିବା ଅବିକଳ ତୋରି ଭଳିଆ ରୋଷେଇ କରୁଛି।
ତାହେଲେ ଖାଇନୁ କାହିଁକି?
ମତେ କହିଲେ, ସେ ପଳେଇଲାଣି, ସେ ଜାଗା ପଳେଇଲାଣି ରଜା। ମତେ କହିଲେ, ଆଜି ମୋ ଭାଇର ବାହାଘର, ମୋ ଭାଇ ବାହା ହେବା ପାଇଁ ଯାଇସାରୁ ବୋଉ ନିଶ୍ଚୟ ଆମ ପାଇଁ ଲୁଚେଇ ଲୁଚେଇ କ୍ଷୀରି, ପୁରୀ, ତରକାରୀ, ପିଠା ସବୁ ନେଇକି ଆସିବ, ତୁ ଆଉ ରୋଷେଇ କରନା। ତାପରେ ତ ଘରେ ନିଆଁ ଲାଗିଗଲା।
ଆଣିଛି, ରଖିଛି, ରଖିଛି, ତମ ପାଇଁ ମୁଁ ଖାଇବା ରଖିଛି। ନେଇକି ଆସୁଥିଲି, ଘର ଜଳିବା ଦେଖିକି ରହିଗଲି। ରୁହ, ନେଇକି ଆସୁଛି, ନେଇ ଆସୁଛି।
ମୋ ଘରର ଖାଇବା ସେମାନଙ୍କୁ ଦିଆଯାଇପାରିବନି ବିମଳା।
କୀଟ ପତଙ୍ଗ ତରୁଲତା ସଭିଙ୍କ ତୁହି ଅନ୍ନଦାତା, ଯେମୁ ଯେ ଯେମନ୍ତ ପ୍ରକାର ତୁ କରୁ ବ୍ୟବସ୍ଥା ତାହାର। ନ ଛୁଇଁଲ ନାହିଁ ମା, ଉପର ହାତରେ ଦେଲେ ମୁଁ ତଳ ହାତରେ କାନି ପତେଇ ନେଇଛି।
ହଁ ଲୋ ବୋଉ, ତୁଳସୀ ଠିକ କହୁଛି। ତୁ ଯେମିତି ଅଛୁଆଁ ଲୋକମାନଙ୍କୁ ଉପର ହାତ କରି ଦଉ, ଆମକୁ ସେମିତି ଦେଇଦବୁ। ଆମେ ନେଇ ସେ ଗଛ ମୂଳେ ବସି ଖାଇବୁ।
ଆଣୁଛି, ରହ, ଆଣୁଛି।
ମନା କଲି ନା। ଛିଡି ଯାଇଥିବା ସମ୍ପର୍କକୁ ଆଉ ଗଣ୍ଠି ପକେଇ ଯୋଡ଼ିବାକୁ ଚେଷ୍ଟା କରନି। ମୋ କଥା ମାନ, ତା ନହେଲେ ମୋ ମଲା ମୁହଁ ଦେଖିବା ପାଇଁ ପ୍ରସ୍ତୁତ ହୁଅ।
ଆଉ।
ମଣ ସାଆନ୍ତାଣୀ, ତମ ହାତ ଛୁଆଁ ମହାପ୍ରସାଦ ଏ ଅଛୁଆଁ ଜଗୁନିର ଦରକାର ନାହିଁ। ତାକୁ ଗ୍ରହଣ କଲେ ଶ୍ରୀମନ୍ଦିର ପରା ଅପବିତ୍ର ହେଇଯିବ। ମତେ ଭୋକ ନାହିଁ, ଜମା ଭୋକ ନାହିଁ, ମତେ ଜମା ଭୋକ ନାହିଁ। ଜଗା ଖାତାରେ ଯଦି ମୋ ପାଇଁ ପଡ଼ି ଲେଖା ହେଇଥିବ, ମତେ ଖାଦ୍ୟ ସେଇ ଜଗା ଆଣି ଯୋଗେଇ ଦବ, ନିଶ୍ଚୟ ଯୋଗେଇ ଦବ ଜଗା।
ଜଗାକୁ କେତେ ଭୋକ ସେ କଥା କେବଳ ସୁଭଦ୍ରା ଜାଣିଛି। ଏଇ ନେ।
ଦାନାଙ୍କ ନାମ ପଛେ ମନା ହେଉ ମତେ ନୀଳ ଚକ୍ର ବନା ଚାହିଁ, ସୁଖୀ ହେଉଥିବି ଅଖିଳ ପତିରେ ନିଦୟ ହୋଇବ ନାହିଁ।
ପେଟ ପୁରା ଖାଇଦେ, ଆଉ ଭାଉଜକୁ ବି ଖୋଇଦେ।
ସୁଭଦ୍ରା!
ଏଇଟା ମୋ ଖାଇବା। ପିଲାଟି ଦିନରୁ ସେ ମତେ ଏତେ ଲୁଚେଇ ଚୋରେଇ ଖାଇବାକୁ ଦେଇଛି ଯେ ତାକୁ ସେତିକି ଖୋଇବା ପାଇଁ ମୋର ଏ ଜନ୍ମରେ କମ ପଡ଼ିଯିବ ନା। ନିଅ, ଖାଇଦେ। ନିଅ, ସେଠି ବସିକି ଖା।
ନିର୍ମଳା!
ଆପଣଙ୍କ ଛୁଆ ଦିଟା ଭୋକ ଉପାସରେ ମରିବେ।
ପର ଝିଅଟା ମରିଯାଉ ବୋଲି ତ କହିବିନି, ହେଲେ କୁଳାଙ୍ଗାରଟା ମରିଯାଉ ବୋଲି ସକାଳେ ସଞ୍ଜେ ମୁଁ ଦିଅଙ୍କ ପାଖରେ ମୁଣ୍ଡିଆ ମାରୁଛି।
ନାଇଁ, ସେମିତି ହବନି ବଡ଼ ପଣ୍ଡିତେ। ମୋ ତୁଳସୀକି ଛାଡ଼ି ମୁଁ ଏକା ଜମା ମରିବିନି। ମୁଁ ଜାଣିଛି ମୁଁ ମରିଗଲେ ଅନ୍ୟମାନେ ମୋ ତୁଳସୀକି କେମିତି ହଇରାଣ କରିବେ। ଆମେ ପରା କଥା ହେଇଛୁ, ସାଙ୍ଗ ହେଇ ଜିଇଁବୁ, ସାଙ୍ଗ ହେଇ ମରିବୁ।
ଜଗୁନି,
ଏଇ ଦେଖୁନୁ, ଏବେ ବି ତୁଳସୀ ମଥାରେ କେମିତି ଓଢ଼ଣାଟି ଅଛି। ସେଇ ଓଢ଼ଣା ତଳେ ତୋ ପୁଅ ଜଗୁନିର ଆୟୁଷ ଲେଖା ହେଇଛି। ଯୋଉଦିନ ତା ମଥାରୁ ଓଢ଼ଣା ଖସିବ, ସେଇଦିନ ଏ ଜଗୁନିର ଆୟୁଷ ସରିଯିବ।
ତୁ କାହାକୁ ଭୟ କରନା। ଏଇଠି ବସ, ମୁଁ ତୋତେ ଖାଇବାକୁ ଦେବି। ମୁଁ ତୋତେ ମୋ ହାତରେ ଖୁଆଇଦେବି। ତୁ ସବୁବେଳେ କହୁ ସୁଭଦ୍ରାର ହାତ ନାହିଁ, ଜଗା ବଳିଆ ତାକୁ ଖୁଆଇଦେବେ। ଆଜି ଭାବିନେ ଜଗାର ହାତ ନାହିଁ, ସୁଭଦ୍ରା ତାକୁ ହାତରେ ଖୁଆଇଦବ। ଆ ଏଇଠି ବସ।
ସୁଭଦ୍ରା, ଏ ଘଟଣା ଏଠି ଘଟିଲେ ମୋ ଘରର ଦାଣ୍ଡ ଦରଜା କିନ୍ତୁ ଭିତରକୁ ଯିବନି। ଏ ନୀଳାଦ୍ରି ନନ୍ଦ ଶର୍ମା ଥରେ ଯାହା ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ଆଉ କେବେ ବଦଳେନି। ଏ କଥାଟା ଏ ଘରର ସମସ୍ତେ ଜାଣିଛନ୍ତି।
ବଢିଲା ଝିଅଟି ଘରୁ ବାହାରିଗଲେ କୋଉଠି ରହିବୁ? ମୋ ଜଗୁନି ତ ଏବେ ଗଛ ମୂଳେ, ସେ ନେଇକି ତୋତେ କୋଉଠି ଆଶ୍ରୟ ଦବ? ତୁ ଯା, ସେ ଖାଇବା ଫେରେଇ ନେଇଯା, ନେଇଯା।
ବୋଉ କଥା ମାନୁ, ଖାଇବା ନେଇଯା ଶୁଭ। ମତେ ଜମା ଭୋକ ନାହିଁ। ଭୋକ କୁଆଡ଼େ ପଳେଇ ଗଲାଣି ପରା। ଆଉ ତୁ ଯଦି ଏମିତି ଖାଇବା ଧରି ମୋ ଆଗରେ ଛିଡ଼ା ହବୁ, ସେ ଭୋକ ଆସି ପୁଣି ମୋ ପେଟ ଭିତରେ ପଶିବ, ମତେ ପୁଣି ଭୋକ କରିବ। ଯା, ନେଇଯା, ନେଇଯା, ତୁ ନେଇଯା। ବୋଉ, ବାସୁମତୀ ଅରୁଆ ଚାଉଳରେ ଭାତ ରାନ୍ଧିଥିଲୁ ନା?
ତୁ କେମିତି ଜାଣିଲୁ?
ବାସୁଥିଲା ପରା। କ୍ଷୀରିରେ ବେଶୀ ବେଶୀ କାଜୁ କିସମିସ ମିଶେଇଥିଲୁ ନା?
ତୁ ତ ଖାଇନୁ, ଜାଣିବୁ କେମିତି?
ମୁଁ କଣ ଜାଣିନି ତୁ ମତେ ଲୁଚେଇକି ବେଶୀ କାଜୁ ଡାଲମାରେ କନ୍ଦମୂଳ, ସାରୁ, ଆଳୁ ସବୁ ସରି ସରି କରି ମିଶେଇଥିଲୁ ନା?
ମୋ କଥା ମାନୁନି, ଆଖି ଯୁଆଡ଼େ ଚାହୁଁଛି ସିଆଡ଼େ ପଳେଇ ଯା। ତୁ ତ ବହୁତ ପାଠ ପଢିଛୁ, ଡାକ୍ତରାଣୀ, ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିବୁ। ଜଗୁନି ଆଉ ତୁ ଭଲରେ ରହିବ। ଏଠି ଓଳି ତଳେ ଗଛ ମୂଳେ କାହିଁକି ପଡ଼ିଛ? ଯା, ପଳେଇ ଯା, ଯା।
ମୋତେ ଏ ଜାଗା ଛାଡ଼ି ଚାଲିଯିବା ପାଇଁ କୁଆଡ଼େ କୁହନ୍ତୁନି ମା। ଏଇ ଜାଗାରେ ରହିବାକୁ ତ ମୋର ଜନ୍ମ। ଏଇଠି ଏଇ ଜଗୁନି ସାଙ୍ଗରେ ରହିବା ମୋର ଭାଗ୍ୟ ଲେଖନ।
ବିମଳା, ପୁଅ ବୋହୂ ଆସିଲେଣି, ବନ୍ଦାପନା କରି ଭିତରକୁ ନିଅ।
ତୁଳସୀ, ଭାଇ ବାହାଇ ଆସିଲାଣି, ଚାଲ ଆମେ ଏଠି ଲୁଚିକି ଦେଖିବା ଭାଇ କେମିତିକା ଗୁଣର ଆଉ ସୁନ୍ଦର ଭାଉଜଟେ ଆଣିଛି।
ଏଠି ଛପିକି ଥା, ମୁଁ ଘର ଭିତରକୁ ନେଲା ବେଳେ ଭାଉଜ ମୁଣ୍ଡ ଓଢ଼ଣା ଖୋଲିଦେଲି, ତମେ ଦେଖିବ।
ହଉ। ତୁଳସୀ, ମୋ ମନ କହୁଛି ଆମ ନୂଆ ଭାଉଜ ଆଇଲା ପରେ ନନାଙ୍କୁ ନିଶ୍ଚୟ ବୁଝେଇବ, ଆଉ ନନା ଆମକୁ ନିଶ୍ଚୟ ଘରକୁ ଡାକିବେ। ଆମେ ସମସ୍ତେ ପୁଣି ହସ ଖୁସିରେ ମିଳିମିଶି ରହିବା।
ସମୟ ବଡ଼ ବଳବାନ ଜଗୁନି, କାଲି କ'ଣ ହବ ସେ କଥା କିଏ ଜାଣିଛି? କିନ୍ତୁ ଯାହା ବି ହବ ଆମର ମଙ୍ଗଳ ହବ। ଭାଗ୍ୟ ଭବିଷ୍ୟ ଜାଣେ କିଏ? ଈଶ୍ୱର ଅଗୋଚର ଥାଏ। ସମୟ ଲେଖେ ଭାଗ୍ୟ ସୂଚୀ, ସଂସାର ଥାଉ ପଛେ ରଚି।
ସଂସାରେ ତୁହି।